ଦେଖ, ଏଇ ସିଧାରେ ଅଛି। ଏଇଟା ଗୋଟେ ବଡ଼ ସାପର କାତି। ମୁଁ ତାକୁ ଦେଖିକି ଡରିଗଲି, ନାଚି ଉଠିନି ହଠାତ୍ କିନା। Hey guys, good morning, welcome to my new vlog. ତ ଆଜିକା ବ୍ଲଗ୍ ଷ୍ଟାର୍ଟ ହେଉଛି। ମୁଁ ଏଖୁଣା ବିଲକୁ ଆସିଥିଲି ସକାଳୁ ସକାଳୁ ପାଣି ମଡ଼ିବାକୁ। ଜଷ୍ଟ ଆସି ପହଞ୍ଚିଲି, ଲାଇନ୍ ପଳେଇଲା। ଏ ଲାଇନ୍ କେତେବେଳେ ଆସିବ? ପୁଣି ମେସିନ୍ ଚଲେଇକି ଯିମି। ମାନେ ସବୁ ମେସିନ୍ ସେଟିଂ କରିଦେଇଥିଲି, ଯାହା ସବୁ ତାର ଫାର ପକେଇବା କଥା ସବୁ ପକେଇ ଦେଇଛି। ପକେଇ ସାରିଲା ପରେ ଲାଇନ୍ ପଳେଇଲା। ବହୁତ ଦିନ ପରେ ବିଲକୁ ଆସୁଛି। ଧାନ ତଳା ସବୁ କେତେ ବଡ଼ ବଡ଼ ବି ହେଇଗଲାଣି। ଏଇପଟେ ଆମ କିଆରି। ବାକି କେଜାଣି କେତେବେଳେ ଲାଇନ୍ ଆସିବ, ପୁଣି ପାଣି ଚଲେଇମି। ବିଲକୁ ନଈ ପାଣି ହେଲା ଦିନଠାରୁ ମୁଁ ଆସିନଥିଲି, ଆଜି ଆସୁଛି। ମୁଁ ଗୋଟେ ସାପ କାତି ଦେଖିକି କୁହନା, ମୁଁ ଭାବିଲି ପୁରା ସାପ। ଦେଖ, ଏଇ ସିଧାରେ ଅଛି। ଏଇଟା ଗୋଟେ ବଡ଼ ସାପର କାତି। ମୁଁ ତାକୁ ଦେଖିକି ଡରିଗଲି, ନାଚି ଉଠିନି ହଠାତ୍ କିନା। ଏଇ ଲାଇନ୍ରେ ଗୋଟେ ପଡ଼ିଛି, ଗୋଟେ ଲାଇନ୍ ପୁରା ଦେଖାଉନି, ଏଇଟା ସାପ ଭଳିଆ ଦେଖାଯାଉଛି। ଇଏ ଲାଇନ୍ ଏଖୁଣା ଆସିବନି। ମୁଁ ଯାଉଛି ଘରକୁ ଯିମି। ଖରା ଯେ ପ୍ରବଳ ହେଲାଣି, ମାନେ ଏଇଠି ଅଧଘଣ୍ଟା ହେଲାଣି ମୁଁ ଆସି ଛିଡ଼ା ହେଇଛି, ଝାଳ ମାଳ ପୁରା ହେଇଗଲି। ଲାଇନ୍ ଯାଇଛି, ଅଧଘଣ୍ଟା ହେଲାଣି ଲାଇନ୍ ଗଲାଣି। ପାୱାର କଟ୍ ହେଇଛି କି?
ମସଲା କେମିତି ହବ?
ଲାଇନ୍ ଭାଇ ଗଲାଣି କେତେବେଳୁ। ଆଜି ହେଉଛି ଜେଜେଙ୍କର ଶ୍ରାଦ୍ଧ। ତ ଆଜି ସବୁ ସକାଳୁ ସକାଳୁ ଘାଣ୍ଟ ତରକାରୀ ହେବ, ଡାଲି ହେବ। ବୋଉ ଏବେ ସକାଳୁ ସକାଳୁ ରୋଷେଇ ବି କଲାଣି। ତ ମୁଁ ଏଖୁଣା ଦହିବରା ଟିକେ ଖାଇଦିଏ। ଆଉ ଏଠି ଜେଜେକୁ ଦିଆହେଇଛି ଗୁଣ୍ଡି, ଦାନ୍ତ କାଠି, ଏଥିରେ ପାଣି ଦିଆହେଇଛି ଶ୍ରାଦ୍ଧ ଆଜି ବୋଲି। ଗାଈ ଏବେ ଆମ ଚୁଇଁ ଆସିଗଲା, ଏଠି ନଙ୍ଗଳା ହେଇଛି। ଏ ଲାଇନ୍ ନାହିଁ, ଲାଇନ୍ ନାହିଁ। ହଉ, ଜଲ୍ଦି ଜଲ୍ଦି ପ୍ୟାଣ୍ଟ ପାଲଟି ଦେ। ଏଇକ୍ଷଣା ପଳେଇଲା। ହଉ, ପ୍ୟାଣ୍ଟ ପାଲଟି ଦେ ଜଲ୍ଦି ଜଲ୍ଦି। ହେଁ, ମୁଁ ଯିମି, ମୁଁ ନଗନି କ'ଣ ଅସୁବିଧା ହେଉଛି? ହଉ, ଜଲ୍ଦି ଜଲ୍ଦି ପାଲଟି ଦେ। ହେଇ, ଏତେ ପର୍ଯ୍ୟନ୍ତ ବି ଲାଇନ୍ ଆସିନି, ସେତେବେଳୁ ଯାଇଛି। ମୁଁ ଭାବୁଛି ଲାଇନ୍ ଆସିବ। ଲାଇନ୍ ଆସିସାରିଲାଣି କି? ଆଉ ବନ୍ଦ କାହିଁ କରୁଛୁ? କାଇଁ ଏଇଟା ଛୁଇଁଟା ଡିଜେ ଗାଡ଼ି ଭସାଣି କରୁଛି ଏଇଖୁଣିଆ। ସେ ଯେଉଁ ଛୋଟ ଗାଡ଼ି ଗୁଡ଼ା ଆଣିଥିଲେ, ତାରି ଉପରେ ଗୋଟେ ବକ୍ସ ନ ଦେଇଛି, ତା ଉପରେ ଫୋନ୍, କିଛି କାମ ହୁଅନ୍ତା ନାହିଁ ନା। ହୁଁ, ହଉ, ଖାଇଦେ।
ମୁଗ ଯାଇ 20 ଟଙ୍କା ନେଇ ଆସିବୁ, ଖିଚୁଡ଼ି ଟିକେ କରିଦେବି।
ମୁଗ ଯାଇ ଆଉ ନଥିଲା କି ଘରେ ତମର?
ଏବେ ମସୁର ଯାଇ ପା।
ମସୁର ଯାଇ?
ହଁ, ମୁଗ ଯାଇ ତୁ ଆଣିଥିଲି, ମସୁର ଯାଇ, ମୁଗ ଯାଇ ନେଇ ଖିଚୁଡ଼ି ଟିକେ କରି ଗୁଣ୍ଡ ପକେଇଦେବି।
ତ ମୁଁ ଯାଇ ଦୋକାନ ଏଖୁଣା ମୁଗ ଯାଇ ନେଇକି ଆସିବି। ଖରା ଆଜି ପ୍ରବଳ। ସାଇକେଲଟା ନେଇକି ପଳେଇବା। ଇଏ ସିଟ୍ ଏଖୁଣା ତାତିଛି, ତା ଦେହରେ ବସିବାକୁ ଡର ମାଡ଼ୁଛି। ମତେ ମୁଗ ଯାଇ 20 ଟଙ୍କା ଦେବ। ମୁଗ ଯାଇ ନେଇ ଆସିଲି, ଆଉ ଗୋଟେ ଥଣ୍ଡା ବି ନେଇ ଆସିଲି। ଗରମ ଯେ ପ୍ରବଳ ହେଉଛି। ନେ। କ'ଣ ମସଲା କରି?
ଏଇ ଖଟା କରିଦେବି, ତରକାରୀ। ନେ, ଏତେ ସାଙ୍କୁଳି ପାଇଁ ଆକୁ ପକେଇବି ଯାଇ।
ଦେ, ଜଲ୍ଦି ଦେ।
ନେ, ଆକୁ ନେ।
ତା ଖାପ ଦେ। ଆଉ କେତେ ଥର କରିବି?
ଦେ, ତାକୁ ଟିକେ ବାଟି ଦବୁ, ତାପରେ ସାଙ୍କୁଳି ପକାନା, ଆକୁ ପକେଇଦେବୁ, ହେଲା।
ହଁ, ଦେ।
ଆକୁ ନେ ତାକୁ।
ଏଟା ଖାପୁ ନେଇ ବେ। ତା ଫୁଟାଟା କୋଉଠି ଥିଲା ବା? ହଁ, ମିଳିଲା ମିଳିଲା। ତ ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ନାଇଁ ଦେ।
ନେଇ ଯା।
ଚୁମ୍ବ।
ଚୁମ୍ବ କ'ଣ ବେ? ବେ, ସେଟା ଚୁମ୍ବ ନୁହଁ, ଚୁମ୍ବକ, ମ୍ୟାଗ୍ନେଟ୍। ସିଏ କ'ଣ ଚୁମ୍ବକ କହୁଛି? କହୁଛି ଚୁମ୍ବ। ଶୁଣ, ଆଜି ଆମର ନିମନ୍ତ୍ରଣ, ଭୋଜି ଖାଇବାକୁ ଆସିବୁ। ଭୋଜି ଖାଇବାକୁ ଆସିବୁ, ଶୁଭିଲା ନା? କେତେବେଳେ ଆସିବୁ କହନି? ଗାଧେଇକି ଗୋଟେ ବେଳକୁ ଆସିବୁ। ଗାଇଜ, ଆମ ଘରୁ ଆଜି ଚୁଇଁ ଖାଇବାକୁ ଆସିବ, ଭୋଜି ଖାଇବାକୁ ଆସିବ। ସିଏ ଟୋଟାଲି ଆସିବନି। ଯଦି ଚିକେନ୍ ହେଇଥିବ ଯଦି ଆସିବ, ନହେଲେ ଇଏ ଡାଲି ଭାତ ସେ ଟୋଟାଲି ଆସିବନି ଖାଇବାକୁ। ଘରୁ ବାହାରିବାକୁ ବି ଇଚ୍ଛା ହଉନି, ଏତେ ଆଜି ଗୁଳୁଗୁଳି ହେଉଛି। ଖରା ଏତେ ନାହିଁ, ଗୁଳୁଗୁଳି ପ୍ରବଳ। ବର୍ଷା ହବ 4ଟା ବେଳକୁ ଯାହା ଲାଗିଲାଣି।
ମୋ ଗାଡ଼ିଟା କାଦୁଅ ଦେଇଥିଲି, ଭଲସେ ଧୋଉଛି।
ଭଲସେ ଧୋଉଛୁ, ସେଇଥିପାଇଁ ସେ ପୁରା ଗୋଟେ ଗୋଟେ କରି ଖୋଲି ଦେଇଛୁ ନା କ'ଣ?
ଖୋଲୁଛି ଆଉ।
ଖୋଲିକି ସାବୁନ ମାରିଦେଉନୁ, ସାବୁନ ସର୍ଫ ସବୁ ମାରିକି ସଫା କରିଦେ। ବେକାରିଆ କାମ ଆସି କଲା, ଏଗୁଡ଼ାକ ସବୁ ଖେଳିକି ଏଠି ଫୋପାଡ଼ି ଦେଇଛି। ଚୁଇଁ ଖାଲି ଲାଗି ଦେଇଥିବ ପାଣି କାଦୁଅ ତାର ଏଇଗୁଡ଼ା ଭାରି ଭଲ ଲାଗିବ ତାକୁ। ସେ ଯେତେ ତାକୁ କହିବ, ସେ ସେତେ କାଦୁଅରେ ଘାଣ୍ଟି ହେବ। ଗାଈ ଜନ ସେଇଠି ଯାଇ ଚଙ୍ଗୁ କେମିତି ଶୋଇପଡ଼ିଛି ପୁରା ଲମ୍ବା ହେଇକି। ଧନ, ଦେଖିବେ କେମିତି ଶୋଇଛି ଦେଖି। ଚଙ୍ଗୁ, ଚଙ୍ଗୁ, ଧନ ଡାକେନି ଚଙ୍ଗୁ। ଚଙ୍ଗୁଆ କ'ଣ ବେ? ତାକୁ ନିଦ ମାରୁଥିଲା ନା କଣ, ଯାଇ ଶୋଇପଇଲା। ଏବେ ଟାଇମ୍ 1 ହେଲାଣି, ଯାଉଛି ଗାଧେଇ ପଡ଼ିବି। ଗରମ ଯେ ପ୍ରବଳ ଜୋର ହେଲାଣି। ଆମ ଚୁଇଁଦାରେ ଆସି ଗୋଦାମ ଘର ଭିତରେ ପଶି। ଗାଧେଇବୁ ନା ବେ? କୁଆଡ଼େ ଗଲୁ କି ବେ? ଲୁଚି ଯାଇଛୁ କି? ହଉ ରହ, ଆରାମ ତ ଦଉଛି ରହ। ଗାଇଜ, ଆମ ଚୁଇଁ ଆରି ଭିତରେ ଗୋଟେ କୋଉଠି ଲୁଚିଛି, କୋଉଠି ଲୁଚିଛି ଦେଖିବା ଟିକେ। ଥାନା ଆଇସ୍କ୍ରିମ୍ ବାଲା ଆଇଲାଣି। ତୁ ଭାବୁଥିଲି ଏଇଠି ତୁ ଲୁଚିଗଲେ କେହି ପାଇବେନି। ଗାଧେଇବୁ ନା? ଆଉ ଚାଲ ଗାଧେଇବା ଚାଲ, ଗରମ ହେଲାଣି।
ଗାଇଜ, ଆମେ ଗାଧେଇ ପଳେଇ ଆଇନୁ। ଏଖଣା ଖାଇମୁ, ଖାଇସାରିଲା ପୂର୍ବରୁ ଧୋଇ ହେଇକି ଘରକୁ ଯିମୁ। ଏଇ ଆମେ ଖାଇସାରିଲୁଣି, ଏବେ ଧୋଇ ହେଇସାରିଲୁଣୁ।
ଖାଇଲୁ କେତେବେଳେ? ଖାଇଲୁ?
ଖାଇନୁ, ଏଇଖିଣା ଖାଇମୁ।
ତ ଚାଲ ଏବେ ଖାଇବା। ଛୁଇଁ ପୁରା ଗାଧେଇକି ଆଗେ ପଳେଇ ଯାଇଛି। ସେଇ ଘରେ ଖାଇବା, ଏଇ ଘରକା, ଏଇ ଘରେ ଖାଇବା, ଫ୍ୟାନ୍ ଚାଲିଛି। ଗାଇଜ, ଏଇଟା ହେଉଛି ଚୁଇଁର ଖାଇବା, ଆଳୁ ଭଜା। ଆଏ ଗାଇଜ, ଆଜି ମେଞ୍ଚେ ଆଇଟମ୍ ହେଇଛି। ଭାତ, ଏଟା ଡାଲି, ଏଟା ଘାଣ୍ଟ, ଏଟା ହେଉଛି କ'ଣ କୁହନ୍ତି ଏଇଟା ଖେଚୁଡ଼ି, ଖଟା, ଭେଣ୍ଡି ତରକାରୀ। ଏଇଟା ହେଉଛି ଚୁଇଁର ଖାଇବା। ଏଇଟା ନୁଚଉଛୁ କାହିଁକି? ଖାଇଦେ ଜଲ୍ଦି ଜଲ୍ଦି। ଗାଇଜ, ଏବେ ମେଘ ଉଠିକି ଆସିଲାଣି, ଘଡ଼ଘଡ଼ି ଗୁଡ଼ା ମାରୁଛି। ମେଘ ତ ଟିକେ ଟିକେ ପକଉଛି, ଘଡ଼ଘଡ଼ି ଗୁଡ଼ା ଜୋରରେ ମାରୁଛି। ବାପା, କେତେ ଜୋରେ ଘଡ଼ଘଡ଼ି ମାରିଲାଣି। ମୁଁ କହୁଥିଲି 4ଟା ବେଳକୁ ବର୍ଷା ହେବ, ଯାହା ହଉ ଠିକ୍ ବର୍ଷା ହେଲା। ମୋ କଥାରେ ବର୍ଷା ହେଲା ବା। ଘଡ଼ଘଡ଼ି କୁଆଡ଼େ ଯିବି? ବର୍ଷା ହେଲା ଦେଖିଲୁ। ଆଉ ଏବେ ବର୍ଷା ଆରମ୍ଭ ହେଇଗଲା, ଜୋରେ ପକେଇଲା। ଫାଷ୍ଟ ଘଡ଼ଘଡ଼ି ମାରିଲା, ତାପରେ ବର୍ଷା ପକେଇଲା। ତ ଫାଇନାଲି ଏବେ ବର୍ଷା କମିଲା। କୁହନା, ଯେଉଁ ଗରମ ହେଉଥିଲା, ଏଇଖିଣା ଟିକେ ଥଣ୍ଡା ଲାଗିଲା। ହେଲେ ଆମ ଦାଣ୍ଡ ଗୁଡ଼ା ସବୁ କାଦୁଅ ହେଇଯାଇଛି। ଟିକେ ଗୋଡ଼ ଏଇପଟେ ପଡ଼ିବ ନା ଭାସ୍କିନା ଖସିବ।
ଗାଈ ଏଇଖିଣା ବର୍ଷା ସାରିଲା, କିନ୍ତୁ ଆମେ ବୁଲିବା ପାଇଁ।
ବୁଲିବାକୁ ଆଇଲି। ତୁ ଖାଲି ଆସିକି ପାଣି ହେବାକୁ ଆଇଛୁ, ବୁଲିବାକୁ ଆଇଛୁ। ଏ ପାଣିରେ ବସ ନା, ହେଇ ସିଆଡ଼େ ଯା ନା, ଏଇ ଢଳେ ଢଳେ ବୁଲ। ମେଘଟା ପୁଣି କିଛି ସମୟ ପରେ ହବ। ଘଡ଼ଘଡ଼ି ମାରୁଛି, ଶୀତ ବି ଲାଗିଲାଣି, ପବନ ଦେଉଥିଲା ଯେଉଁ ଭଳିଆ। ଯାହା ହଉ, ଆଜି ଯେଉଁ ଗରମ ହେଉଥିଲା କୁହନା, ଟୋଟାଲି ଘରେ ପଶି ହେଉନଥିଲା। ଏଇକ୍ଷିଣା ଟିକେ ଥଣ୍ଡା ଲାଗିଲା। ପୁଣି ପାଣି ହେଲୁ। ଚୁଇଁ କେବଳ ଆଇଛି ପାଣି ହେବାକୁ ବା, ସେଥିରେ କାମ ସେଠି ଘାଣ୍ଟି ହେଉଛି। ହଁ, ପୁଣି ଆଉ ନା ଏଠି ଗୋଟେ କିଏ ମଦ ପିଇକି ଏଇଠି ପକେଇ ଦେଇଛି, ଆସିକି ବାଡ଼ି ମାରି ଚାଲ। ସେଥିରେ ମାରିଲା ହାତ, ଚାଲ। ସେକା ଖାଇବୁ ଖାଲି। ତୁ ପିଇକି ପକେଇଛୁ କି ତୁ? ହଁ, ମୋତେ ତ ଡାଉଟ୍ ହେଉଛି ଆଉ। ତୋରି ଉପରେ ଡାଉଟ୍ ହେଉଛି, ତୁ ଆଣିକି ପିଇକି ଏଇଠି ପକେଇ ଦେଇଛୁ। ହେ କ'ଣ ହେ ହେଇବେ ଟିଆ ଟିଆ ଗଲେ ମିଛି ଟିଆ। ସେ ପଥରରେ ଚାଲେ, ନହେଲେ ଗୋଡ଼ ଖସିବ, ଏଇ ସେ ନଉଟିକି ପଡ଼ିବୁ। ଦେଖେ ସେ, ହଁ, ସେ ରଙ୍ଗ ହେଇକି ଯାଉଛି ବା। ହୁଁ କଣ ହୁଁ, ଗୋଟେ ବାଡ଼ି ଧରିକି ଚାଲିଗଲା। ଲାଇନ୍ ଆଇଲାଣି, ହେ ଆଇଲାଣି। ତାକୁ ଭାରି ଗେଲା ଗେଲା ଜମା କରନା, ଏଟା କୁକୁରଟା। ଦେଖିଆ ଆଉ ଥରେ ଡେଇଁ ଟିକେ ଚାଲି ଟିକେ। ଏଇ ଦେଖା ହବ ଇଆଡ଼େ, ଭିଡ଼ିଓ କଟିଯିବ। କାଲି ଆମ ଚୁଇଁ ଗୋଟେ ଢିଲା ପେଣ୍ଟ ପିନ୍ଧିଛି, ଡେଇଁ ଟିକେ ପଳେଇଲା, ତା ପେଣ୍ଟ ପୁରା ଖସିଗଲା। କାଇଁ ଏତେ ଢିଲା ପେଣ୍ଟ କାଇଁ ପିନ୍ଧିଛି?
ଗୋଡ଼ଟା ତଳକୁ ନେଇକି ପ୍ୟାଣ୍ଟଟା ଦେଖୁଛି।
ପେଣ୍ଟ ଖସି ଯାଉଥିଲା। ବେଲ୍ଟ ପିନ୍ଧୁନୁ, ନହେଲେ ଅଣ୍ଟା ମାରିଦଉନୁ। ନାନୀ ମା କହୁନୁ ରୋଗା ତାର ଅଣ୍ଟା ମାରିଦଉନୁ।
ଇଏ କଣ ଆଣିଦେଲି ନା, ମୁଁ ତ ଏଇଗୁଡ଼ା ଦେଖେ। ଡେଲି ବିଛୁଆର ମୁତୁଛି।
ଏ ହେ, ସତରେ ଗାଇଜାନ ଆମ ଚୁଇଁ ମୁତୁଛି, ଏତେ ବଟେଇଲାଣି।
ବିଛୁଆର ମୁତୁଥିଲା ତା ମାଙ୍କୁ ତ କାଲି ବେଡସିଟ୍ଟା ଧରିଥିଲୁ, ଆଜି ଚୁଇନି ପର୍ଯ୍ୟନ୍ତ ତ ମୁତୁଛି। କହିଲା ହଁ, ମୁତୁଛି।
ଏ ସତରେ ମୁତି ଦେଉଛୁ ତୁ? କଣ ସ୍ୱପ୍ନ ଦେଖି ମୁତି ଦଉଛୁ ନା କେମିତି ମୁତୁଛୁ? ସ୍ୱପ୍ନ। ଗାଇଜ, ଏବେ ପୁଣି ବର୍ଷା ଆରମ୍ଭ ହେଇଗଲା। କମିଥିଲା, ପୁଣି ଟିକେ ଟିକେ ପକେଇଲା। ଆଉ ଗୋଟେ କ'ଣ ବାଗଉଛି ଏଠି ନୁଚେଇ ନୁଚେଇକି, ଦେଖିଆ। ଓହୋ, ଡିଜେ ଗାଡ଼ି। ବାବା, ABCD ଲେଖିଦେଇଛି, ତାପରେ ଗୋଟେ ଡିଜେ ଗାଡ଼ି ବାଗେଇଛି ନା। ତ ଗାଇଜ, ମୁଁ ଏବେ ଦୋକାନ ଯାଉଛି। ଜଲ୍ଦି ଜଲ୍ଦି ପଳେଇ ଆସିଲି, ଛତାଟା ଆଣିପାରିଲିନି, ବର୍ଷା ଟିକେ ଟିକେ ପକେଇଲାଣି। ଯାଉଛି କ'ଣ ଜଳଖିଆ ନେଇକି ଆସିବି। ବର୍ଷା ହେଉନଥିଲା ହେଉନଥିଲା, ଏଇଛି ଭଲସେ ବର୍ଷା ହେଲା। ପୁରା ଖରାବେଳୁ ବର୍ଷା ହେଉଛି, ଟିକେ ଛାଡ଼ି ଯାଉଛି, ପୁଣି ଏଇକ୍ଷିଣା ଟିକେ ଟିକେ ପୁଣି ପକେଇଲାଣି। କ'ଣ ହେଇଛି? ଖାଲି ପକୁଡ଼ି? ପାମ୍ପୁଡ଼ି ଚାଟ୍ ଦୁଇଟା ଦଉନା ନହେଲେ। ଆଉ ଏବେ ପାମ୍ପୁଡ଼ି ଚାଟ୍ ନେଇ ଆସିଲି, ଏବେ ସିଧା ଘରକୁ ଚାଲା। ବର୍ଷା ବି ଟିକେ ଟିକେ ପକଉଥିଲା, ପୁଣି ଜୋରରେ ପକେଇବ। ଖାଇବୁ ନା ପାମ୍ପୁଡ଼ି ଚାଟ୍?
ଭାତ ସବୁ କିଏ ଖାଇବ?
ଆଉ ମୁଁ ଖାଇବିନି କି ଭାତ? ଖାଇବୁ ଯଦି ଆଇ, ନହେଲେ ମୁଁ ଖାଇଦେବି। ଗାଇଜ, ବୋଉ ତାର ଯାତ୍ରା ସାରିବ ସବୁ, ତାପରେ ସେ ତାର
ଯାତ୍ରା ଦେଇଛି ବୋଉ ଯାତ୍ରା ସାରିବ।
ଆଦିଆ ଯାତ୍ରା ମାନେ?
ସେଇ ଯାତ୍ରା ଦେଇଛି ସବୁ।
କୋଉ ଯାତ୍ରା?
ଯୋଉଟା ଦେଖିଥିଲି।
ଆଉ ମୁଁ ସେଇଥିପାଇଁ ତତେ କହିଲି ତୁ ନା କହ, ମୁଁ ତ ଜାଣିନି। ମୁଁ ମୋର ଯୋଉ ଯାତ୍ରା ଆସିଲା ମୁଁ ସେଇ ଯାତ୍ରା ମାରିଦେଲି।
ଯୋଉ ଯାତ୍ରା ସବୁ ଦେଖିଥିଲି ସେଇ ଯାତ୍ରାର ସବୁ।
ଭଲ ହେଇଛି।
ଏଇ ଯାତ୍ରାଟା ନୂଆ ସବୁ ସେଇ।
କେଜାଣି, ମୁଁ ଜାଣିନି। ଗାଇଜ, ଏଇ ଖଟାଟା ହିଁ ଭଲ ଲାଗେ ପାମ୍ପୁଡ଼ି ଚାଟ୍ରେ। ଓଇ। ଗାଇଜ, ଏବେ ମୋ ଭାଗ ଖାଇଦେଲି। ନେ ତୋର ଏତିକି ଅଛି ବା ଦୁଇଟା, ଅନଉଛୁ କ'ଣ? ରୋଗା ଖାଇସାରିଲୁଣି? ଛୋଟିଆଟେ ଦଉନି, ଏମିତି ହଉଛୁ। ତୋର ଅଛି ବା, ତୁ ଖାଉନୁ।
ମୁଁ ଖାଇବିନି।
ତ ଏବେ ଚାଲ ରାତିରେ ଖାଇବା ଖାଇବା। ଯାହା ଖରାବେଳେ ହେଇଥିଲା ସେଇଗୁଡ଼ାକ, ଆଉ ରାତିରେ ଆଜି ରୋଷେଇ ହେଇନି। ଗାଇଜାନ ଆଉ ଗୋଟେ କୋଉ ପଟେ ପଶୁଛି। ହୋଇ, ତୁ ସେ ଝରକା ବାଟେ କୁଆଡ଼େ ପଶୁଛୁ? ଚାଲ। ସେ।
ଏଖଣା ଝରକାରେ ପଶିଥାନ୍ତା। ବାକି ଏଖଣା ମୁଁ ଲାଇଟ୍ ବନ୍ଦ କରିଦେଇଛି, ବେଙ୍ଗ ସବୁ ବାହାରିକି ଯିବେ। ଲାଇଟ୍ଟା ବନ୍ଦ ଅଛି ବୋଲି ବାହାରିକି ଯିବେ, ନହେଲେ ଟୋଟାଲ୍ ଯିବେନି। ସେ ଯାଇସାରିଲା ପରେ ଯାଇକି ବିଛଣା କରିକି ଶୋଇବି। ତ ଫାଇନାଲି ଆଜି ବେଙ୍ଗ ଗୁଡ଼ା ସବୁ ଗୋଟି ଗୋଟି କରିକି ଗଲେ। ଚାରି ପାଞ୍ଚଟା ବେଙ୍ଗ ଥିଲେ, ସବୁ ଗୋଟି ଗୋଟି କରିକି ଗଲେ। ତାଙ୍କୁ ଯେତେ ଗୋଡ଼େଇଲା ସେ ସେତେ ପଳେଇ ଯାଉଛନ୍ତି। ବାକି ମୁଁ ଏବେ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.
I saw you there under neon lights. A fleeting glance turned my world bright. Your smile hit me like a summer breeze. Time froze till you brought me to my knees.
The